ବିନା ପିଆଜ ରସୁଣରେ ବି ଏତେ ଟେଷ୍ଟ ଲାଗିବ, ଏଠି ମାଛ ମାଂସ ବି ଫିକା ଲାଗିବ। ଆଉ ଏମିତିଆ ଯଦି ପଣସ କଠା ତରକାରୀ କରିବେ, ଆପଣମାନେ ବି ନନଭେଜ୍ ଖାଇବାଟା ଭୁଲିଯିବେ। ତ ଚାଲନ୍ତୁ ଯିବା, ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଆମେ ଏମିତି କେବେ ମୋ ଷ୍ଟାଇଲରେ ପଣସ ତରକାରୀ କରିକି ଖାଆନ୍ତୁ, ଆପଣମାନେ ବି କହିବେ ଏତେ ଟେଷ୍ଟ ଯେ ତରକାରୀ ଆପଣମାନେ ନ ଖାଇକି ରହିପାରିବେନି। ତ ଏମିତିଆ ଯଦି ପଣସ ତରକାରୀ ଆପଣମାନେ କରିବେ, ତ ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତ ପ୍ରଥମେ ଏଠି ମୁଁ ଦେଖନ୍ତୁ ଆଳୁ 2 3ଟି ମିଡ଼ିୟମ୍ ସାଇଜ୍ର ନେଇଛି, ତାକୁ କାଟିକି ମଧ୍ୟ ସେଇଟା ପ୍ରେସର୍ କୁକର୍ରେ ଦେଇଦେଇଛି। ଆଉ ସେଥିରେ ଯେଉଁ ପଣସକୁ ମଧ୍ୟ ଯେଉଁ ମାର୍କେଟରୁ ଆସିଥିଲା, ତ ସେଇ ପଣସକୁ ମୁଁ ସେଇଟା କାଟି ହେଇକିରି ଆସିଥିଲା ସିଆଡ଼ୁ, ତ ମୁଁ ସେଥିରେ ଲୁଣ ଆଉ ହଳଦୀ ଦେଇକି ସିଝେଇ ଦେଇଛି, ଯେଉଁଟାକି ଗୋଟେ ସିଟିରେ ହିଁ ମୁଁ ସିଝେଇଛି। ତ ଏଠି ମସଲା ପାଇଁ ଡାଲଚିନି ନେଇଛି 2 3ଟି, ସେଥିରେ ନେଇଛି ଏବେ ଧନିଆ ଗୋଟେ ଚାମଚ ନେଇଛି, ଜିରା ଗୋଟେ ଚାମଚ, ଗୋଟେ ଇଲାଚି ନେଇଛି, ଗୋଲମରିଚ 4 5ଟି ନେଇଛି। ସେଥିରେ ଆମେ ତାକୁ ଦେଇ ଦେଇକି ଟିକେ ଭଲ ଭାବରେ ହାଲକାରେ ଭାଜି ଆଣିବା, ଯେମିତି ତା'ର ବାସ୍ନା ଟିକେ କଞ୍ଚା ବାସ୍ନା ଗଲାଯାଏ। ତ ଏଠି ଦେଖନ୍ତୁ, ଭାଜି ସାରିଲା ପରେ ମୁଁ ଏଠି ଦେଇଦେଇଛି ମିକ୍ସଚର୍ ଜାର୍ରେ, ତାକୁ ଏବେ ଆମେ ତାକୁ ପେଶିକି ଆଣିଦେବା। ତ ଏବେ ପୁଣି ସେଇଥିରେ ମୁଁ ସେମ୍ରେ କଡ଼େଇ ଦିହରେ ସୋରିଷ ତେଲରେ ହିଁ ଆଜି ମୁଁ ବନେଇବି। ତ ଏଠି ମୁଁ ସୋରିଷ ତେଲ ଦେଇଦେଇଛି। ଏବେ ତାକୁ ଟିକେ ନାକୁ ହାଲକା ହାଲକାରେ ଭାଜି ନେବା, ଯେମିତି ଆମର ବେଶୀ ଭଲ ଭାବରେ ଇଏ କରିବାନି, ତ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ତାକୁ ଏବେ କାଢ଼ି ନେବା। ତ ଏଠି ଆମେ ଦେଖନ୍ତୁ, ପୁରା ଭାଜି ସାରିଲା ପରେ ମୁଁ ଗୋଟେ ପଟ ସାଇଡ଼୍କି ମଧ୍ୟ ରଖିଦେଇଛି। ତ ଏବେ ପୁଣି ଥରେ ସେଇଥିରେ ସୋରିଷ ତେଲ ଗୋଟେ କଡ଼େଇରେ ଦେଇଦେଇଛି, ସେଥିରେ ଟିକେ ଚିନି ଦେଇଦେଇଛି, ଗୋଟେ ତେଜପତ୍ର ଦେଇଦେଇଛି, ଆଉ ସେଥିରେ କିଛି ଜିରା ମଧ୍ୟ ହାଫ୍ ଚାମଚ ହେବ ଜିରା ପକାଇ ଦେଇଛି। ଅଦା ଟିକେ ଛେଚିକି ରଖିଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଏବେ ଟମାଟୋ ଗୋଟେ କାଟିକି ରଖିଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଏବେ ମସଲା ପାଇଁ ଏଠି ଦେଖନ୍ତୁ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ତା ସାଙ୍ଗରେ ଏଠି ଜିରା ଗୁଣ୍ଡ ହାଫ୍ ଚାମଚ, କାହିଁକିନା ଆମେ ସେଥିରେ ବି ମସଲା ଆଡ଼୍ କରିବା। ତ ଏଠି ସବଜି ମସଲା ଗୋଟେ ଚାମଚ ଦେଇକି ଆମେ ପାଣି ଦେହରେ ଟିକେ ମେଲ୍ଟ କରିଦେବା, ଯେମିତି ଆମର ମସଲାଟି ପୁରା ଫୁଲିଯିବ ଆଉ ଯେମିତି ପୁରା ବଟା ମସଲା ପରି ହେଇଯିବ। ତ ଏବେ ଦେଖନ୍ତୁ, ଏଠି ମୁଁ ମସଲାଟି ଆଡ଼୍ କରିଦେଇଛି। ଏବେ ଆମେ ମସଲାଟିକି ପୁରା ଭଲ ଭାବରେ କଷେଇ ନେବା। ତ ଦେଖନ୍ତୁ, ଏଠି ପୁରା ମସଲାଟି ମୁଁ ପୁରା ଭଲ ଭାବରେ କଷେଇ ଦେଇଛି। ତ ଏବେ ଯେଉଁ ଆମେ ଯେଉଁ ଗୁଣ୍ଡ କରିକି ଯେଉଁ ମସଲା ଟିକେ ରଖିଥିଲେ, ସେ ମସଲା ଟିକେ ମଧ୍ୟ ସେଥିରେ ଆଡ଼୍ କରିଦେଇଛେ। ଆଉ ଭଲ ଭାବରେ ଦେଖନ୍ତୁ, ପୁରା ମସଲାଟି କଷି ହେଇଗଲା ପରେ ତେଲ ଟିକେ ପୁରା ଭଲ ଭାବରେ ଆମେ ଯେତେ ତେଲ ପକାଇଥିଲେ ସବୁଗୁଡ଼ିକ ବାହାରି ସାରିଲା ପରେ ଯେଉଁ ଆଳୁକୁ ଆମେ ସିଝେଇଥିଲେ ପ୍ରେସର ଦେହରେ, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଆଉ ଯେଉଁ ପଣସକୁ ଭାଜିକି ରଖିଥିଲେ, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଏବେ କ'ଣ କରିବା, 1ରୁ 2-3 ମିନିଟ୍ ଯାଏଁ ପୁରା ଭଲ ଭାବରେ ମସଲା ଟିକେ କଷେଇ ନେବା। ତ ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ 2 ଚାମଚ ହେବ ପକାଇଛି। ଆପଣ ଯଦି ବେଶୀ ଲୁଣ ଖାଆନ୍ତି, ତ ଆପଣଙ୍କ ହିସାବରେ ହିଁ ପକାଇ ନେବେ। ତ ଏଠି ମୁଁ ଟିକେ ସବୁବେଳେ କମ୍ ଲୁଣ ୟୁଜ୍ କରେ, କାହିଁକିନା ବେଶୀ ଲୁଣ ମୋତେ ଭଲ ଲାଗେନି, ଟିକେ ମୋର ସବୁବେଳେ ପାଇଁ ମଠ ଲୁଣ ଥାଏ। ତ ଏଠି ମୁଁ କ'ଣ କରିଛି ନା ଗରମ ପାଣି ଏବେ ଦେଇଦେଇଛି। ମସଲାଟି ଆମର କଷି ହେଇସାରିଲା ପରେ ମୁଁ ତରକାରୀରେ ଗରମ ପାଣି ଦେଇଦେଇଛି। ଯେତିକି ଆପଣମାନଙ୍କୁ ଝୋଳ ଦରକାର, ସେଇ ଅନୁସାରେ ଆପଣମାନେ ଝୋଳ ଦେଖିକି ହିଁ ଦେବେ। ତ ମୋତେ ଯେତିକି ଦରକାର, ତ ମୁଁ ଏଠି 2 ଗିନା ହେବ ଦେଇ ନେଇଛି। ତ ଏବେ ଦେଖନ୍ତୁ, ତରକାରୀଟି ପୁରା ଦମ ଧରିକି ପୁରା ଭଲ ଭାବରେ ଫୁଟି ସାରିଛି। ତ ଆପଣମାନେ ଦେଖିପାରୁଛନ୍ତି ପୁରା କେତେ ସୁନ୍ଦର କଲର୍ ମଧ୍ୟ ହେଇଛି ଆଉ ଖାଇବାକୁ ବି ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଦେଖନ୍ତୁ, ଏବେ ହେଇଗଲାଣି ଆମର ଧନିଆ ପତ୍ର ପକାଇକି ଝୋଳ ପୁରା ଜମଦାର ହେଇଛି। ତା ସାଙ୍ଗକୁ ଏବେ ଏମିତି ଧନିଆ ପତ୍ର ପକାଇ ଦେଇଛି, ଆଉ କିଛି ଆମର ପକାଇବାର ହିଁ ନାହିଁ। ଆଉ ବହୁତ ବଢ଼ିଆ ଲାଗୁଛି, ଖାସି ମାଂସ ବି ଆ ପାଖରେ ଫିକା ଲାଗିବ। ଯଦି ଏମିତିଆ ମୋ ଷ୍ଟାଇଲରେ ଆପଣମାନେ ନିଶ୍ଚୟ ଥରେ ଘରେ ବନେଇବେ, ତ ଆପଣମାନେ ବି ମାଛ ମାଂସ ଖାଇବାଟା ଭୁଲିଯିବେ। ତ ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟା ଭଲ ଲାଗିବ ବୋଲି ଆଶା ରଖୁଛି। ଦର୍ଶକ ବନ୍ଧୁ, ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିବ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ଫଲୋ ଗୋଟେ ନିଶ୍ଚୟ କରିଦେବେ। ଆପଣମାନଙ୍କ ଲାଇକ୍ ମୁଁ ଅପେକ୍ଷାରେ ରହିଛି, କାହିଁକିନା ଆପଣମାନଙ୍କ ଲାଇକ୍ ଲାଗି ହିଁ ମୁଁ ଭିଡ଼ିଓ ବନାଉଛି। ଆପଣମାନେ ଯଦି ଲାଇକ୍ କରିବେ, ତ ମୋତେ ଟିକେ ମଧ୍ୟ ବହୁତ ଭଲ ଲାଗିବ। ତ ଆଜିର ଏଇ ଭିଡ଼ିଓଟି ଆଶା ରଖିଛି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ତ ପ୍ଲିଜ୍ ଟିକେ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଧନ୍ୟବାଦ।